ଏହି ଦୁଇଟି ବାକ୍ୟରେ ପଦଗୁଡ଼ିକ ଯଥାଯଥ ଭାବରେ ବିନ୍ୟସ୍ତ ହୋଇ ନଥିବାରୁ ପଦଗୁଡ଼ିକ ଶୁଣିବା ବେଳେ ଜ୍ଞାନର ଧାରା ଅନବିଚ୍ଛିନ୍ନ ଅଭଙ୍ଗ ରହୁନାହିଁ। ତେଣୁ ଏ ଦୁଇଟି ବାକ୍ୟ ନୁହେଁ। ଏହି ଦୁଇଟି ବାକ୍ୟକୁ ଉପଯୁକ୍ତ ଭାବରେ ସଜ୍ଜିତ କଲେ ପଦଗୁଡ଼ିକୁ ସେମାନେ ବାକ୍ୟରେ ପରିଣତ ହେବେ। ଯଥା, ବିଶ୍ୱସ୍ରଷ୍ଟା ବିଭିନ୍ନ ବ୍ୟକ୍ତିଙ୍କୁ ବିଭିନ୍ନ ଗୁଣବିଶିଷ୍ଟ କରି ସୃଷ୍ଟି କରିଅଛନ୍ତି। ଯେଉଁ ପୁତ୍ର ପିତାମାତାଙ୍କୁ ଭକ୍ତି ନ କରେ, ତାକୁ କୁଳାଙ୍ଗାର ବୋଲିବାକୁ ହେବ। ଏବେ ଦେଖିବା ବାକ୍ୟର ପ୍ରକାରଭେଦ। ଗଠନ ଦୃଷ୍ଟିରୁ ବାକ୍ୟ ତିନି ପ୍ରକାରର, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ପ୍ରଥମେ ଦେଖିବା ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ, ଆଲେକ୍ଜାଣ୍ଡାର ଜଣେ ଯୋଦ୍ଧା ଥିଲେ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ସାଧାରଣତଃ ଓଡ଼ିଆ ଭାଷାରେ ସରଳ ବାକ୍ୟ କର୍ତ୍ତା, ଗୋଟିଏ ସମାପିକା କର୍ମ, କ୍ରିୟା ଅନୁସାରେ ଗଠିତ ହୁଏ। ଯଥା, ମୁଁ ପାଠ ପଢ଼ୁଛି। ସେ ମୋର ଭଲ ସାଙ୍ଗ। ଦ୍ୱିତୀୟ ଦେଖିବା ଯୌଗିକ ବାକ୍ୟ। ଏକାଧିକ ସରଳ ବାକ୍ୟରେ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଉଦାହରଣ, ପ୍ରଫୁଲ୍ଲ ଭଲ ପଢ଼େ, ଖେଳେ, ଚିତ୍ର କରେ ଓ ଗାଇପାରେ। ଏଗୁଡ଼ିକୁ ଏପରି ମଧ୍ୟ ଲେଖାଯାଇପାରେ: ପ୍ରଫୁଲ୍ଲ ଭଲ ପଢ଼େ, ପ୍ରଫୁଲ୍ଲ ଭଲ ଖେଳେ, ପ୍ରଫୁଲ୍ଲ ଭଲ ଚିତ୍ର କରେ, ପ୍ରଫୁଲ୍ଲ ଭଲ ଗାଇପାରେ। ଏଥିରୁ ବୁଝାଯାଏ, ଯୌଗିକ ବାକ୍ୟରେ ଦୁଇଟିରୁ ଅଧିକ ସରଳ ବାକ୍ୟ ମଧ୍ୟ ରହିପାରେ। ଓଡ଼ିଆରେ ଓ, ଆଉ, ଏବଂ, କିମ୍ବା, ଅବା, ବା, ଅଥବା, ମାତ୍ର, କିନ୍ତୁ, ନହେଲେ, ନଚେତ୍, ପୁଣି, ତେବେ ଇତ୍ୟାଦି ସଂଯୋଗ ପଦ ଭାବରେ ବ୍ୟବହୃତ ହୁଏ। ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଆଶ୍ରିତ ବାକ୍ୟଗୁଡ଼ିକରେ ପ୍ରାୟ ଯଦି, ଯିଏ, ଯେଉଁ, ଯେଉଁଠାରେ, ଯେହେତୁ, ଯେମିତି, ଯେତେବେଳେ ପ୍ରଭୃତିର ପ୍ରୟୋଗ ଦେଖାଯାଏ। ଉଦାହରଣ, ମାମୁଁ କହିଲେ, ରବି ନିଶ୍ଚୟ ସେନାବାହିନୀରେ ଯୋଗଦେବ। ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ପଦ୍ମଫୁଲ ଫୁଟିବ।